ଶେରଗଡ଼ ଆଞ୍ଚଳିକ ସାମ୍ବାଦିକ ସଂଘ ପକ୍ଷରୁ ମାଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଟ୍ରଫି ଦେବା ସହ ସମ୍ବର୍ଦ୍ଧନା ଜଣାଇଥିଲେ। ଶେରଗଡ଼ ବ୍ଲକର ଆଞ୍ଚଳିକ ସାମ୍ବାଦିକ ସଂଘ ପକ୍ଷରୁ ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଦଶମ ଶ୍ରେଣୀରେ ବ୍ଲକ ଟପର ହୋଇଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ ହୋଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବରେ ବିଓ ଓ ଆଞ୍ଚଳିକ ସାମ୍ବାଦିକ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିବା ସହ ଛାତ୍ରଛାତ୍ରୀଙ୍କ ଅଭିଭାବକ ମଧ୍ୟ ଉପସ୍ଥିତ ଥିଲେ। ଦଶମରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଫୁଲଗଛ ଦେବା ସହ ଟ୍ରଫି ମଧ୍ୟ ଦିଆଯାଇଥିଲା ଓ ଆଗକୁ ମଧ୍ୟ କିପରି ଉଚ୍ଚସ୍ତରରେ ପହଞ୍ଚି ପାରିବେ, ଏହା ଉପରେ ଆଲୋଚନା କରାଯାଇଥିଲା। ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କ ନାମ ସୁଶ୍ରୀ ମେଘା ବେହେରା, ସତ୍ୟନାରାୟଣ ସୀତାରାମ, ବି ସାଇସ୍ମିତା ରାଓ, ସୋନମ ସ୍ୱାଇଁ। ଶେଷରେ ଦଶମରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନେ କିପରି ଆଗକୁ ଭଲ ମାର୍କ ରଖିପାରିବେ, ତାହା ଉପରେ ମଧ୍ୟ ଆଞ୍ଚଳିକ ସାମ୍ବାଦିକର ସଭାପତି ଆଲୋଚନା କରିଥିଲେ। ଶେରଗଡ଼ରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।